ଜୟ ଜଗନ୍ନାଥ। ଦ୍ୱାପର ଯୁଗରେ ଭାଦ୍ରବ ମାସର କୃଷ୍ଣ ପକ୍ଷରେ ଅଷ୍ଟମୀ ତିଥିରେ 12ଟା ରାତିରେ ରୋହିଣୀ ନକ୍ଷତ୍ରରେ ଜନ୍ମ ହୋଇଥିଲେ ଶ୍ରୀକୃଷ୍ଣ। ସେଥିପାଇଁ ସେହି ଦିନଟି ବହୁତ ବଡ଼ ଦିନ। ଯେଉଁମାନେ ଏହି ବ୍ରତଟିକୁ ନିଷ୍ଠାର ସହିତ କରିଥାନ୍ତି, ତାକୁ ସବୁବେଳେ ଭଗବାନ ସବୁ ବିପଦରୁ ଉଦ୍ଧାର କରିଥାନ୍ତି। ଯେଉଁମାନେ ବି ଏହି ବ୍ରତଟିକୁ କରିପାରୁନାହାନ୍ତି, ସେମାନେ ସେହିଦିନ ବିନା ପିଆଜ ରସୁଣ କେବେ ବି ଘରକୁ ଆମିଷ ଆଣିବେ ନାହିଁ। ବହୁତ ବଡ଼ ଦିନ, ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ସେଥିପାଇଁ ସାତ୍ତ୍ୱିକ ଭୋଜନ କରି ଠାକୁରଙ୍କ ନାମ କୀର୍ତ୍ତନ ଖାଲି କରିଲେ ବି ବହୁତ ଭଲ କଥା। ଏ ବର୍ଷ 2 ଦିନ ଧରି ପଡ଼ୁଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଶ୍ରୀମନ୍ଦିର ହିସାବରେ ଆମେ ଯଦି ପାଞ୍ଜି ଅନୁସାରେ ଯିବା, ତାହେଲେ ଅଗଷ୍ଟ 15 ଦିନଟିକୁ ଆମେ ମାନିବା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ସେଇଦିନ ଉପବାସ ଆମେ କରିବା। ଯେଉଁମାନେ କି ବୈଷ୍ଣବ ସମ୍ମତ, ସେମାନେ 16 ତାରିଖରେ କରିବେ। ସେଦିନ କିନ୍ତୁ ଶ୍ରୀମନ୍ଦିରରେ ରହୁଛି ନନ୍ଦ ଉତ୍ସବ, ସେହି ଅନୁସାରେ ଆପଣମାନେ କରିବେ। କିନ୍ତୁ ଆମେ ଶ୍ରୀମନ୍ଦିର ମାନେ ଜଗନ୍ନାଥଙ୍କ ଅନୁସାରେ ଆମେ ସବୁ ପୂଜା ବ୍ରତ କରୁଥିବାରୁ ଆମେ ଅଗଷ୍ଟ 15କୁ ଆମେ କରିବା ଉଚିତ। ପୂଜା ଆମେ କରିବା କେମିତି? ପ୍ରଥମେ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ ପରେ ନିଜେ ଗଙ୍ଗା ଜଳରେ ସ୍ନାନ କରିସାରି, ଗଙ୍ଗା ଜଳ ଟିକେ ପକାଇ ସ୍ନାନ ସାରି, ନିଜ ଘର ସାରା ତା ଆଗ ଦିନରୁ ପୋଛାପୋଛି କାମ ତ ସାରି ଦେଇଥିବା, ଠାକୁରଙ୍କ ବାସନ ସବୁ ବି ଧୁଆଧୁଇ କରିକି ତା ଆଗ ଦିନରୁ ସଫା କରିଦେଇଥିବେ। ତା ଆଗ ଦିନରୁ ଘର ପୋଛା ହେଇଯାଇଥିବ। ସେଦିନ ଖାଲି ଉଠିକି ସକାଳୁ କ'ଣ କରିବେ ନା ଗଙ୍ଗା ଜଳ ଛିଞ୍ଚି ଦେବେ। ଗାଧୋଇକି ଆସିସାରିକି ଗଙ୍ଗା ଜଳ ଛିଞ୍ଚି ଦେବେ। କିନ୍ତୁ ପ୍ରଥମେ ଅଗାଧୁଆ ଆଗରୁ ଦାଣ୍ଡ ଦୁଆର ମୁହଁ ଟିକେ ପୋଛିଦେବେ। ପୋଛିଦେବେ ହଉ ନହେଲେ ଧୋଇ ଦେବେ। କରିସାରିଲା ପରେ ନିଜେ ଗାଧୋଇବା ପାଇଁ ଯିବେ। ଗାଧୋଇକି ଆସିସାରିଲା ପରେ ହେଉଛି ଘର ସାରା ଗଙ୍ଗା ଜଳରେ ଟିକେ ପାଣି ପକାଇକି ମିଶିକି ମାନେ ଚାରିଆଡ଼େ ଛିଞ୍ଚିଦେବେ, ଯାହାଦ୍ୱାରା ଘର ପବିତ୍ର ହେଇଥାଏ। ଯେତେବେଳେ ଆମେ ପୂଜା କରିବା ପାଇଁ ପ୍ରଥମେ ଯିବା, ପ୍ରଥମ କାମ ହେଉଛି ଆମେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବା। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇସାରିଲା ପରେ, ମା ତୁଳସୀଙ୍କୁ ପୂଜା କରିସାରିଲା ପରେ, ତାପରେ ଆମେ ଘରେ ଠାକୁର ପୂଜା କରିବା। ଯେକୌଣସି ଗୋଟିଏ ଆମେ ପୂଜା କରିବା ପାଇଁ ହେଲେ ପ୍ରଥମେ ଆମେ କଳସ ବସେଇଥାନ୍ତି। କଳସ ବସେଇବେ। କଳସ ବସେଇ ସାରିଲା ପରେ ଧୂପ ଦୀପ ଦେଇସାରିଲା ପରେ ପ୍ରଭୁଙ୍କୁ, ବାଲ ଗୋପାଳଙ୍କୁ ବା ଆମେ ଆଣ୍ଠୁଆ ଗୋପାଳ ତାଙ୍କୁ କହିଥାନ୍ତି, ଆଣ୍ଠୁଆ ଗୋପାଳଙ୍କୁ ସ୍ନାନ କରେଇବା। ସ୍ନାନ ଆମେ ଯିଏ ବି ମୂର୍ତ୍ତି ରଖୁଛନ୍ତି ସେମାନେ ସ୍ନାନ କରେଇବେ, ଯେଉଁମାନେ ଫଟୋ ପୂଜା କରୁଛନ୍ତି ସେମାନେ ପୋଛିଦେବେ। ପୋଛିବେ କେଉଁଥିରେ ନା ଗଙ୍ଗା ଜଳ ଟିକେ, ଅଗୁରୁ, ଗୋଲାପ ଜଳ, ଆମେ ମାନେ ସେଇ ଜଳଟିକୁ ବାସ୍ନା କରେଇବା, ସୁବାସିତ ଜଳରେ ଆମେ ସ୍ନାନ କରେଇବା। ତାମାନେ ଫଟୋ ଯଦି ରଖିଛନ୍ତି ପୋଛିଦେବେ। ତାପରେ ଆମେ ଯଦି ମୂର୍ତ୍ତି ରଖିଛନ୍ତି, ମୂର୍ତ୍ତିରେ କ'ଣ କରିବେ ନା ହେଉଛି ସେଥିରେ ପଞ୍ଚାମୃତ, କ୍ଷୀର, ବସା ଦହି, ଘିଅ, ମହୁ, ମିଶ୍ରି ଏସବୁ, ତୁଳସୀ ପତ୍ର ପକାଇକି ସେଥିରେ ଗୋଲାପ ପାଖୁଡ଼ା ସବୁ ପକାଇକି ସେଥିରେ ଆମେ ଭଗବାନଙ୍କୁ ସ୍ନାନ କରେଇବା। ସ୍ନାନ କରେଇ ସାରିଲା ପରେ ଠାକୁରଙ୍କୁ ନୂଆ ବସ୍ତ୍ର ପିନ୍ଧେଇବା। ନୂଆ ବସ୍ତ୍ର ଯାହା ହେଲେ ବି ସେଦିନ ଠାକୁରଙ୍କ ପାଇଁ ଆମେ ନିହାତି ଆଣିବା। ନୂଆ ବସ୍ତ୍ର ପିନ୍ଧେଇ ସାରି ଠାକୁରଙ୍କୁ ଚନ୍ଦନରେ ସଜେଇ ଦେବା। ଠାକୁରଙ୍କୁ ଯେତେ ମାତ୍ରାରେ ଫୁଲରେ ଚନ୍ଦନରେ ସଜେଇ ଦେବା। ଠାକୁରଙ୍କ ପାଖରେ ବଇଁଶୀ ରଖିଦେବା। ଠାକୁରଙ୍କୁ ମାନେ ଯେମିତି ଆମେ ନିଜ ପିଲାଙ୍କୁ ଯେମିତି ସଜ କରନ୍ତି, ନିଜ ପିଲା ସୁନ୍ଦର ଦେଖାହେବା ପାଇଁ, ସେମିତି ଠାକୁରଙ୍କ ପ୍ରତି ସେତିକି ଆମର ଭାବ ରହିବା ଦରକାର। ଭାବ ହିଁ ଦେଖନ୍ତି ପ୍ରଭୁ। ପ୍ରଭୁ ଆଉ କିଛି ଦେଖନ୍ତିନି। ଭାବ ଆମେ କାହାକୁ କୁହନ୍ତି? ଆମେ ମାର୍କେଟ ଯାଇଛନ୍ତି, ଗୋଟିଏ ମାନେ ଠାକୁରଙ୍କ ଲୁଗା ଭଲ ଲାଗିଲା, ଠାକୁରଙ୍କ ଲୁଗା ଏଇଟା ହିଁ ମୁଁ ନେବି, ଠାକୁରଙ୍କୁ ମୁଁ ପିନ୍ଧେଇବି। ଗୋଟେ ଭଲ ଜିନିଷ, ଗୋଟେ ଖାଇବା ଜିନିଷ ଆମକୁ ଗୋଟେ ଭଲ ଲାଗେ ଯେଉଁ ଜିନିଷଟା, ସେଇଟାକୁ ପ୍ରଥମେ ଆମେ ଭଗବାନଙ୍କ ପାଖରେ ଭୋଗ ଲଗେଇ ସାରିକି ଆମେ ତାମାନେ ଖାଇବା। ସେଇଟାକୁ ହିଁ କୁହନ୍ତି ଭାବ। ଭଗବାନ ସେଇଟାକୁ ହିଁ ଦେଖନ୍ତି। ଭଗବାନଙ୍କ ପାଖରେ ଯଦି ଆମେ ନୀତି ନିୟମର ସହିତ ଆମେ କିଛି ବି ପୂଜା କରିପାରୁନାହାନ୍ତି, ଆମେ କ'ଣ ଜାଣିଛେ ଯେ ଆମେ ତାଙ୍କୁ ନୀତି ନିୟମର ସହିତ ପୂଜା କରିବା? ସବୁ ବିଧି ବିଧାନ ସବୁ ଶାସ୍ତ୍ର ଅନୁସାରେ ଆମେ କରୁଛନ୍ତି, କିନ୍ତୁ ଭଗବାନ ପ୍ରକୃତରେ ଭାବକୁ ଦେଖିଥାନ୍ତି। ଯେତେବେଳେ ବି ଆମେ ପାଣି ପିଉଛନ୍ତି, ଭଗବାନଙ୍କ ନାମ ନେଇକି ପିଇବା କଥା। ଯେତେବେଳେ ବି ଭଗବାନଙ୍କୁ ଆମେ ଭୋଗ ଲଗାଉଛନ୍ତି, ଯେତେବେଳେ ବି ଯାହା ଖାଉଛନ୍ତି, ତାମାନେ ସେଇଟାକୁ ଆଗେ ପ୍ରଥମେ ସ୍ମରଣ କରିବା, ଠାକୁରଙ୍କ ନାମ ସ୍ମରଣ କରିକି ତାପରେ ଖାଇବା। ସେ ହେଇଯିବ ଭୋଗ, ସେଇଟା ହେଇଗଲା ପ୍ରସାଦ। ଠାକୁରଙ୍କ ନାମ ଯେଉଁଠି ଯୋଡ଼ା ହେଇଯିବ, ସେଇଟା ହେଉଛି ପ୍ରସାଦ ହେଇଗଲା। ସେଥିପାଇଁ ଠାକୁରଙ୍କୁ ମାନେ ସେଦିନ ବହୁତ ସୁନ୍ଦର ଭାବରେ ଆମେ ସଜେଇ ଦେବା। ସଜେଇ ସାରିଲା ପରେ ଆମେ ତାପରେ ଆମେ କ'ଣ କରିବା? ଠାକୁରଙ୍କୁ ଭୋଗ ଲଗେଇବା। ଭୋଗରେ ଠାକୁରଙ୍କର ଲହୁଣୀ ପ୍ରିୟ, ଲହୁଣୀ ମିଶ୍ରି ଦେଇପାରିବେ। ନିଜ ସକ୍ଷମ ଅନୁସାରେ ନିଜେ ଯାହା ଦେଇପାରିବେ, କ୍ଷୀରି ଭୋଗ ଦେଇପାରିବେ, ଫଳ ଭୋଗ ଦେଇପାରିବେ, ପ୍ରଭୁଙ୍କର 56 ଭୋଗ, 56 ଭୋଗ ଯେଉଁମାନେ ତିଆରି କରିକି ଦେଇପାରୁଛନ୍ତି, ପୁରୀ, କାକରା ସବୁ ପ୍ରକାର କରିକି ଯେଉଁମାନେ ଲଗେଇ ପାରୁଛନ୍ତି, ବହୁତ ଭଲ କଥା। କିନ୍ତୁ ନିଜ ଦେହକୁ ଦେଖିକି, ନିଜ ଶରୀରକୁ ଦେଖିକି ଯେତିକି ଆପଣମାନେ କରିପାରିବେ, ଯେତିକି ମୋ ଦ୍ୱାରା ସମ୍ଭବ, ଭଗବାନଙ୍କୁ ଡାକିକି ମୁଁ ଯେତିକି ପାରିବି ସଂକଳ୍ପ। ସେଇଥିପାଇଁ ପ୍ରଥମେ ଆରମ୍ଭ କରିବା ଆଗରୁ ପୂଜା ସଂକଳ୍ପ କରନ୍ତି କି ମୁଁ ପୂଜା କରୁଛି, ମୋତେ ପ୍ରଭୁ ସାହସ ଦେବେ, ମୁଁ ଏଇ ପୂଜାଟିକୁ ଯେମିତି ମାନେ ସାହସର ସହିତ ବ୍ରତଟିକୁ ଠିକ୍ ସେ ମାନେ ଭଲରେ ମୁଁ କରିପାରିବି। ତାପରେ ଫଳ ଭୋଗ ଲଗେଇ ସାରିଲା ପରେ ତାପରେ ଭଗବାନଙ୍କୁ ଟିକେ ଝୁଲେଇ ଦେବା କଥା ବି, ଭଗବାନଙ୍କୁ ଝୁଲାଯାଏ, ଝୁଲେଇ ଦେବେ। ଠାକୁରଙ୍କ ପାଖରେ ମନ୍ତ୍ର ଜପିଏ, ଠାକୁରଙ୍କ ପାଖରେ ଯେତେ ମନ୍ତ୍ର ଜପିଏ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଏହି ମନ୍ତ୍ର ଜପ କରିପାରିବେ। ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିପାରିବେ। ଭୋଗ ଲଗେଇ ସାରିଲା ପରେ କିଛି ସମୟ ବସି ସେଇଠି ପ୍ରାର୍ଥନା କରିବେ, ମନ୍ତ୍ର କରିବେ। ତାପରେ ଆଳତି ବୁଲେଇବେ। ଆଳତି ବୁଲେଇ ସାରିଲା ପରେ କିଛି ସମୟ ବାହାରକୁ ପଳେଇ ଆସିବେ। ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ପଳେଇ ଆସିବେ। ବାହାରକୁ କିଛି ସମୟ ଆସିଲା ପରେ, କିଛି ସମୟ ପରେ ଠାକୁରଙ୍କୁ 5ଟି ତାଳି, 3ଟି ହେଉ କି 5ଟି ହେଉ, 3ଟି ତାଳି ପ୍ରାୟ ମରାଯାଏ। 3ଟି ତାଳି ମାରିକି ତାପରେ ଠାକୁରଙ୍କ ପାଖକୁ ଯିବେ। ଯାଇକି ସେ ଭୋଗରୁ ଚଣ୍ଡ କାଢ଼ିବେ, ମାନେ ସବୁ ଭୋଗ ଯାହା ଭୋଗ ଦେଇଥିବେ ସେଇଥିରୁ ଚଣ୍ଡ କାଢ଼ି ସାରିଲା ପରେ ତାପରେ ଯାଇକି ପୁଣି ଭୋଗ ପ୍ଲେଟ୍ କାଢ଼ି ଆଣି ସାରିଲା ପରେ ସେ ଜାଗାଟାକୁ ପୁରା ପରିଷ୍କାର ପରିଚ୍ଛନ୍ନ କରିଦେବେ। ପୁଣି ସେମିତି ରାତି 12ଟା ବେଳେ, ରାତି ମାନେ 12ଟା ପର୍ଯ୍ୟନ୍ତ ପ୍ରାୟ ବହୁତ ଲୋକ ରହିପାରନ୍ତି ନାହିଁ, ସେଥିପାଇଁ ବହୁତ ଶୀଘ୍ର ମାନେ ରାତିରେ ହିଁ ପୂଜା କରିଦିଅନ୍ତି। ରାତିରେ କେମିତି ପୂଜା କରିବେ? ଯେମିତି ଦିନ ବେଳେ ଠାକୁରଙ୍କୁ ପୂଜା କରିଛନ୍ତି, ସେମିତି ପୁଣି ଥରେ ବହୁତ ଲୋକ ସ୍ନାନ କରନ୍ତି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯଦି ସ୍ନାନ କରିବା ପାଇଁ ଇଚ୍ଛା ଥିବ, ଆପଣ ସ୍ନାନ କରିବେ, କିନ୍ତୁ ବହୁତ ଲୋକ ସ୍ନାନ କରାନ୍ତି। ସ୍ନାନ କରିକି ସେମିତି ପୁଣି ଥରେ ମାନେ ଭଗବାନଙ୍କ ପାଖରେ ସଜେଇ ଦିଅନ୍ତି, ଭଗବାନଙ୍କୁ ସେମିତି ଭୋଗ ଲଗାନ୍ତି, ସେମିତି ଆଳତି କରନ୍ତି, ଭଗବାନଙ୍କୁ ଟିକେ ଝୁଲେଇ ଦିଅନ୍ତି। ଆଳତି ପରେ ଆଉ ଝୁଲାଝୁଲି କରନ୍ତି ନାହିଁ। ଆଳତି ପରେ ସରିଯାଏ ପୂଜା, ସେଇଠି ଠାକୁରଙ୍କ ପାଖରେ ମନ୍ତ୍ର ଜପିକି ପଳେଇ ଆସନ୍ତି। ସେଥିପାଇଁ ଆଳତି ଆଗରୁ ଠାକୁରଙ୍କ ପାଖରେ ଯେତେ ମନ୍ତ୍ର ଜପିବେ, ଯେତେ ଠାକୁରଙ୍କ ପାଖରେ ବସିକି ନିଜର ମାନେ ମୁଁ କିଛି ଜାଣିନି, ମୁଁ ଅଧମ, ମୋ ଦ୍ୱାରା କିଛି ସମ୍ଭବ ନୁହେଁ, ମୁଁ କିଛି ପୂଜାର ବିଧିବିଧାନ କ'ଣ ମୁଁ ଜାଣିନି, ମୁଁ ଯାହା ବି ଯେମିତି ବି ମୋତେ ପ୍ରଭୁ କୋଳେଇ ନିଅ, ମୋ ଦ୍ୱାରା ଯାହା ବି ଭୁଲ ହେଉଛି ମୋତେ କ୍ଷମା କର କହିକି ଭଗବାନଙ୍କୁ କ୍ଷମା ପ୍ରାର୍ଥନା ବି ମାଗିବେ। ଆମେ ଯେତିକି ନୀତି ନିୟମ ମାନିକି କରିପାରିବା, ଭଗବାନ କିଛି ବି କହୁନାହାନ୍ତି ଯେ ମୋତେ ଏତେ ପ୍ରକାର ଭୋଗ ଲଗ, ସେତେ ପ୍ରକାର, କିନ୍ତୁ ଭଗବାନ ପ୍ରକୃତରେ ଦେଖନ୍ତି ଭାବକୁ। ନିଜର ଭାବ ଯେତେ ମାତ୍ରାରେ ବଢ଼େଇବ, ତାମାନେ ଠାକୁରଙ୍କ ନାମ କୀର୍ତ୍ତନ କରିବେ ସେଦିନ ଯେତେ, ତାପରେ ଠାକୁରଙ୍କୁ କ୍ଷମା ପ୍ରାର୍ଥନା ମାଗି। ଆମେ କିଛି ଜାଣିନାହାନ୍ତି, ଆମ ଦ୍ୱାରା ସବୁ ଭୁଲ ହେବ। ସବୁ ଭୁଲ ହେଲେ ବି ଆମେ ଯଦି ଠାକୁରଙ୍କୁ କ୍ଷମା ପ୍ରାର୍ଥନା ମାଗିବା, ତାହେଲେ ଯାଇକି ଭଗବାନ ଶୁଣିଥାନ୍ତି। ଭଗବାନ ହେଉଛନ୍ତି ଦୟାର ସାଗର, କରୁଣାମୟ। ସେଥିପାଇଁ ସେ କେବେ ବି ଭକ୍ତ ଉପରେ ରାଗି ପାରନ୍ତି ନାହିଁ। ଭକ୍ତକୁ।